ହ୍ୟାଲୋ ଫ୍ରେଣ୍ଡ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଅଛି ବୁଟ ଡାଲିର ମିଠା ବରା। ସେଥିପାଇଁ ଆମେ 500 ଗ୍ରାମ ବୁଟ ଡାଲି ନେଇଛେ। ତାକୁ ଆମେ 2 ବାଉଲ ହେଲା ପାଣିରେ ପକେଇକି ଘଣ୍ଟାଟେ ଭିଜେଇକି ରଖିଦେବା। ତାପରେ ନେଇଛି ବିରି ଡାଲି ଗୋଟେ କପ୍। ବିରି ଡାଲି ଗୋଟେ କପ୍, ତାକୁ ବି ପାଣିରେ ଭିଜେଇକି ଘଣ୍ଟାଟେ ରଖିଦେବା। ଆଉ ତାପରେ ଆମେ ବୁଟ ଡାଲି ବତୁରି ଗଲା ପରେ ତାପରେ ତାକୁ ଆମେ ସିଝେଇବା। ଦେଖନ୍ତୁ, ଆମ ବୁଟ ଡାଲି ବତୁରି ଗଲାଣି। ତାପରେ ପ୍ରେସର୍ ଦେଇ 1.5 ଗ୍ଲାସ୍ ପାଣି ଦେଇଛି, ତାକୁ ମୁଁ ଛାଣିକିରି ପାଣିରୁ ପକାଇ ଦେଉଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଦେଇଦେବା। ତାକୁ ପ୍ରେସର୍ରେ ଗୋଟେ ଚୁଇଁକିନା ସିଟି ମାରିଦେବା। ବେଶୀ ସିଝିବାକୁ ଦେବାନି, ଅଳ୍ପ ଚୁଇଁକିନା ହେଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ଆମର ସିଝିଗଲାଣି ବୁଟ ଡାଲି। ତାହିଁରେ ଆମେ ଛାଣିକିରି ପାଣିରେ ତାପରେ ରଖିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ନଡ଼ିଆ ଗୋଟେ ନେଇଛି, ତାକୁ କୋରେଇକି ରଖିଦେବା। ନଡ଼ିଆ କୋରା ହେଇଗଲା। ସେ ଚଣା ବୁଟ ଡାଲି ଆମର ଥଣ୍ଡା ହେଇଗଲାଣି। ତାକୁ ବି ଆମେ ଗ୍ରାଇଣ୍ଡର କରିଦେବା। ଦରଦର କରି ଗ୍ରାଇଣ୍ଡର କରିବା, ବେଶୀ ବି ଚିକଣ କରିବାନି। ସେଟା ହେଇଗଲା ପରେ ଆମେ ଗୁଜୁରାତି ଗୋଲମରିଚ ଗୁଣ୍ଡ କରିଦେବା। ଚିନି ଟିକେ ପକାଇ ମୁଁ ଗୁଣ୍ଡ କରିଦେଇଛି, ସେଟା 2 ସ୍ପୁନ୍ ହେଲା ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ବୁଟ ଜାଇ ଆମର ହେଇଥିଲା 500 ଗ୍ରାମକୁ 2 ବାଉଲ। 2 ବାଉଲରୁ ଗୋଟେ ବାଉଲ ମୁଁ ଚିନି ନେଲି, ଚିନି ଗୋଟେ ବାଉଲ ପକାଇଦେଲି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇଦେବା। ତାପରେ ସବୁ ବୁଟ ଡାଲି, ଚିନି, ନଡ଼ିଆ ଯାହା ସବୁ ପ୍ରସ୍ତୁତ କରି ରଖିଥିଲେ ସେଟା ପକାଇଦେବା। ଦେଖନ୍ତୁ, ଏବେ ଗ୍ୟାସ୍ର ଜାଳ ସ୍ଲୋ କରିକି ତାକୁ ଭଲ ଭାବେ ମିକ୍ସ ହେବାକୁ ଦେବା। ସବୁ ଭଲ ଭାବେ ମିକ୍ସ ହେଲା ପରେ ତାକୁ 20 ମିନିଟ୍ ତାକୁ ମିକ୍ସ ହେଲା ପର୍ଯ୍ୟନ୍ତ ଗ୍ୟାସ୍ ସ୍ଲୋରେ ରଖିବା। ତାପରେ ଦେଖନ୍ତୁ, ଆମର ହେଇଗଲା। ଏବେ ବନ୍ଦ କରିଦେବା। ବନ୍ଦ କରିଦେଇକି କାଢ଼ିକିରି ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଣ ପ୍ରସ୍ତୁତ ପାଇଁ ଆମେ ବିରି ବତୁରେଇଥିଲେ, ସେ ବିରି ବାଟିଦେବା। ବିରି ବାଟି ସାରିଲା ପରେ ତ ତାକୁ ଆଣ ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ ଆମେ ନେବା ମଇଦା। ମଇଦା ଗୋଟେ ଗିନା ନେଇଛି, ଗୋଟେ ଗିନା ମଇଦା। ତାପରେ ସ୍ଲାଇଟ୍ ଟିକେ ଲୁଣ ମଇଦା ହେଲା ଭଳିଆ। ତାପରେ ସ୍ଲାଇଟ୍ ଟିକେ ହଳଦୀ, ତାପରେ ଗୋଟେ ସ୍ପୁନ୍ ଚିନି ସ୍ୱାଦ ଆସିବା ପାଇଁ। ତାପରେ ଯେଉଁ ଆମେ ବିରି ବଟା ରଖିଥିଲେ, ସେ ବଟାଟା ପକାଇଦେବା। ତାପରେ ତାକୁ ଆଣ ପ୍ରସ୍ତୁତ କରିବା। ସେଥିପାଇଁ ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ ଗୋଟେ ଆଣ ପ୍ରସ୍ତୁତ କରିବା। ତାପରେ ଆମେ ଚାଲନ୍ତୁ ଯେଉଁ ଗୋଲ ଗୋଲ ବନେଇବା ବୁଟ ଡାଲି ଯେଉଁ ସିଝା ହେଇକି ପ୍ରସ୍ତୁତ ହେଇଥିଲା, ଗୋଲ ଗୋଲ ବନେଇଦେଲେ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ସେ ଆଣରେ ପକାଇବା। ତେଲ ବସେଇଦେବା। ତେଲ କଡ଼ାଇ ବସେଇ ଦେଇକିରି ଆଣରେ ପକାଇଦେବା। ସେ ଗୋଲ ଗୋଲ ସବୁ ଆଣ ପକାଇକି ତାପରେ ବୁଡ଼େଇ ବୁଡ଼େଇ ଆମେ ତେଲ କଡ଼େଇରେ ପକାଇବା। ଦେଖନ୍ତୁ, ଧୀରେ ଧୀରେ ପକାଇଲେ ତେଲ କଡ଼େଇରେ। ଏବେ ଆମେ ତାକୁ ଓଲଟେଇବା। ଧୀରେ ଧୀରେ ଓଲଟେଇବା, କାହିଁକିନା ଭାଙ୍ଗି ଯାଇପାରେ, ପୁର ବାହାରି ଯାଇପାରେ ତେଲରେ। ସେଥିପାଇଁ ଧୀରେ ଧୀରେ ଓଲଟେଇକିରି ତାକୁ ବ୍ରାଉନ୍ କଲର୍, ହଳଦିଆ ବ୍ରାଉନ୍ କଲର୍ ଟିକେ ଆସିଲା ପର୍ଯ୍ୟନ୍ତ, ଅଳ୍ପ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ କାଢ଼ିଦେଲେ। ଦେଖନ୍ତୁ, ଆଉ ଯାହା ବଳକା ଥିଲା ତାକୁ ବି ଆମେ ପକାଇକିରି ଛାଣିବା। ଦେଖନ୍ତୁ, ଏବେ ହେଇଗଲା ପ୍ରସ୍ତୁତ ଆମର ବୁଟ ଡାଲିର ମିଠା ବରା। ଆଉ କିପରି ଏମିତି ଘରେ ଆପଣମାନେ ବନାନ୍ତୁ, ଏତେ ସ୍ମୁଥ୍ ବି ଟେଷ୍ଟ ବି ଲାଗେ, ତା ମିଠା ସ୍ମୁଥ୍। ସେଥିପାଇଁ ଆପଣମାନେ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।